ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ବୁଲିବା ପାଇଁ ଆସିଛୁ କୋଣାର୍କ ମନ୍ଦିର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଠାକାର ସବୁକିଛି ଦୃଶ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଠାରେ ତ ପ୍ରତିଦିନ ଲୋକମାନଙ୍କର ଭିଡ଼ ଜମେ ଆଉ ଆଜି ବି ବହୁତ ଲୋକମାନଙ୍କର ଗହଳି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆଜି ବି ଆସିଛନ୍ତି କୋଣାର୍କ ଟେମ୍ପଲ୍ ଦର୍ଶନ କରିବା ପାଇଁ ଆଉ ଦେଖିବା ପାଇଁ। ଦେଖନ୍ତୁ, ଏପଟରେ ବି ପାର୍କ ଅଛି, ଲୋକମାନେ ପାର୍କରେ ବି ବସିଛନ୍ତି। ଆଉ ଏପଟରେ ବି ବହୁତ ଲୋକ, ଚାରିଆଡ଼େ ସବୁଆଡ଼େ ଲୋକ ହିଁ ବହୁତ ଆଜି ଅଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା, ପୁରା ମନ୍ଦିର ବୁଲିକି ଦେଖିବା, ଫୁଲ୍ ଏନ୍ଜୟ କରିବା। ଏଇଟା ତ ଥିଲା ବହୁତ ଦୂରର ଭିଡ଼ିଓ, କିନ୍ତୁ ଆମେ ପାଖକୁ ଯିବା ଆଉ ପାଖରୁ ମନ୍ଦିର ପୁରା ମାନେ ଅନୁଭବ କରିବା ଯେ କେତେ ଉଚ୍ଚତା ମନ୍ଦିର ରହିଛି ଆଉ କ'ଣ ସବୁ ମନ୍ଦିରରେ ଛବି, କେଉଁ ମୂର୍ତ୍ତି, ସବୁ ମୂର୍ତ୍ତିଙ୍କର ଛବି ରହିଛି। ଆମେ ସବୁ ପାଖରୁ ଦେଖିଲେ ଜାଣିପାରିବା। ଚାଲନ୍ତୁ ପାଖରୁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ବାଟଟା। ଏଇ ବାଟେ ଲୋକମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ ଆଉ ଆମେ ବି ଏଇପଟେ ଏବେ ଏଣ୍ଟ୍ରି କରିବୁ।
ଡାକ ତାକୁ।
ଦେଖନ୍ତୁ, ଏ କେତେ ବଡ଼ ମନ୍ଦିର ଆଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଏପଟେ ବହୁତ ସୁନ୍ଦର ପାର୍କଟେ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି। ଏହି ମନ୍ଦିର ନିର୍ମାଣ କରିବା ପାଇଁ ତ କେତେ ଜଣ କାରିଗର ଲାଗିଥିଲେ, ଆପଣମାନେ ଭଲ ଭାବରେ ଜାଣିଥିବେ। 1200 ବଢ଼େଇଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଆଉ ଏହାର ଚୁଳି ମାରିଥିଲେ ଧର୍ମପଦ ବା ଧରମା।
କେବେ ଆସନ୍ତୁ, ବୁଲିକି ଯିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି କୋଣାର୍କ ଟେମ୍ପଲ୍ ଆସିଛୁ। ବ୍ୟୁଟିଫୁଲ୍ ଲୋକେସନ୍। କେବେ ଆସନ୍ତୁ, କୋଣାର୍କ ଟେମ୍ପଲ୍ ବୁଲିକି ଯିବେ। Best of luck. ଚାଲ।
ନେହା, ହାଇ କର। ବାବାଇ, ବାବି।